କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଏବଂ ହସ୍ପିଟାଲର ପୁରାତନ ପ୍ରେକ୍ଷାଳୟରେ କର୍ଣ୍ଣନଳୀ ଘା'ର ଅସ୍ତ୍ରୋପଚାର ଏବଂ ଏଲାର୍ଜିକ୍ ରାଇନାଇଟିସ୍ ସାମ୍ପ୍ରତିକ ଅପଡେଟ୍ ଉପରେ ଇଏନ୍ଟି ଆନୁକୂଲ୍ୟରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାରା ଓଡ଼ିଶାର ଇଏନ୍ଟି ବିଭାଗର ଡାକ୍ତର, ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ପ୍ରଶିକ୍ଷଣ ଶିବିରରେ ଯୋଗଦେଇ ଇଏନ୍ଟି ଚିକିତ୍ସା ବିଷୟରେ ଅଭିଜ୍ଞ ପ୍ରଫେସରମାନଙ୍କଠାରୁ ଶିକ୍ଷା ଗ୍ରହଣ କରିଥିଲେ। ଏହି ଅବସରରେ ଏଣ୍ଡୋସ୍କୋପି ସାଇନସ୍ ସର୍ଜରୀର ଫଳାଫଳରେ ଉନ୍ନତି, ଏଆର୍ଏସ୍ ସହିତ ଆଲର୍ଜିକ୍ ରାଇନାଇଟିସ୍ ସହ ରୋଗ ପାଇଁ ନିମ୍ନମାନର ଟର୍ବିନେଟ୍ ସର୍ଜରୀ, ରୋଗୀଙ୍କ ଆରୋଗ୍ୟ ବୃଦ୍ଧି କରିବା, ଫ୍ରଣ୍ଟାଲ ସାଇନସ୍ ପାଇଁ ଉପଯୁକ୍ତ ପଦ୍ଧତି, ସିଟି ନାକ ଏବଂ ପିଏନ୍ଏସ୍ କିପରି ପଢ଼ିବେ ସେ ବିଷୟରେ ଆଲୋଚନା କରାଯାଇଥିଲା। ଏଫ୍ଇଏସ୍ଏସ୍ ଏବଂ ସ୍କଲବେସ୍ ଲାଇଭ୍ ଅପରେସନ ପ୍ରଦର୍ଶନ କରାଯାଇଥିଲା। ଦୁଇଟି ଅଧିବେଶନର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପ୍ରଶିକ୍ଷକ ଭାବରେ ବାହାର ରାଜ୍ୟରୁ ଡକ୍ଟର କେ.ଆର୍. ମେଘନାଥ ଏବଂ ଓଡ଼ିଶା ମଧ୍ୟରୁ ଡକ୍ଟର ସି.ଏସ୍. ରାୟ, ଡକ୍ଟର ଡି ଜେନା, ଡକ୍ଟର ଡି.ଆର୍. ନାୟକ, ଡକ୍ଟର କେ ରାଉତ, ଡକ୍ଟର ପ୍ରଦୀପ୍ତ ପରିଡ଼ା, ଡକ୍ଟର ଆର୍.ଏମ୍. ସାହୁ ପ୍ରମୁଖଙ୍କ ସହିତ ଏସ୍ସିବି ତଥା ଅନ୍ୟାନ୍ୟ ରାଜ୍ୟର ବହୁ ମେଡିକାଲରୁ ବିଶେଷଜ୍ଞ ତଥା ପ୍ରଶିକ୍ଷକ ଏବଂ ପ୍ରଫେସର ଓ ଡାକ୍ତରମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
Doctor Debashish Jena, Assistant Professor, ENT, SCB Medical College, Cuttack.
ଆଜି ଯେଉଁ ସାଇନସ୍ ସର୍ଜରୀ, ତାପରେ ଯେଉଁ ରାଇନାଇଟିସ୍ ଅଛି, ତା ଉପରେ ପ୍ରୋଗ୍ରାମ୍ ଗୋଟେ କରୁଛନ୍ତି, ଅପଡ଼େଟ୍ କ'ଣ କହିବେ?
ଆମର ମେଡ଼ିକାଲରେ ସବୁ ରିସେଣ୍ଟ ଅପଡ଼େଟ୍ ରହିବା ପାଇଁ ଆମର ସବୁ କଣ୍ଟିନ୍ୟୁଡ୍ ମେଡ଼ିକାଲ ଏଜୁକେସନ୍, ସିଏମଇ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।